ଉପାନ୍ତରେ ଉତ୍କଟ ଜଳ କଷ୍ଟ, କାଦୁଅ ପାଣି ଭରସାରେ ଜୀବନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର ରାମଗୁଡ଼ା ଗାଁ। ଆଉ ଇଏ ହେଉଛି ଗାଁ ବିକାଶର ଅସଲ ଚିତ୍ର। 20ରୁ ଅଧିକ ପରିବାର ବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନାହିଁ। ଗାଁ ପାଖରେ ଥିବା ଛୋଟ ଚୁଆ ହିଁ ଗ୍ରାମବାସୀଙ୍କର ତୃଷ୍ଣା ମେଣ୍ଟାଇବାର ଏକମାତ୍ର ଭରସା। ଖରା ବଢ଼ିବା ସହିତ ଜଳ ସଙ୍କଟ ଏମିତି ହୋଇଛି ଯେ ଚୁଆ ପାଖରେ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗୁଛି। ପାଣି ନୁହେଁ, ବରଂ ପଙ୍କ କାଦୁଅ ଗୋଳିଆ ପାଣିକୁ ଛାଣି ନିଜ ପରିବାର ଶୋଷ ମେଣ୍ଟାଉଛନ୍ତି ମାମାନେ।
ପାଣି ପିଇବା ପାଇଁ ସାର୍, ବର୍ଷା ହେଲେ ସବୁ କାଦୁଅ ଯାଇକିନା ସେ ଭିତରେ ପଶି ଯାଉଛି। ହେଲେ ବି ସେ ଗଇଳା ପାଣି ଆମେ ନେଇକିନା ପିଉଛୁ ସବୁବେଳେ।
ଏଟା ଗାଁ ବସଲା ବେଲଠୁ ପିଉଛୁ ସାର୍। ଏ ଚୁଆର ପାଣି ପିଉଛୁ ଆଜ୍ଞା। ବେଶୀ ଗୋଳିଆ ପାଣି, ବେଶୀ ରୋଗ ଜର ହେଇଯାଇଛି। ଟ୍ୟୁବୱେଲ ମାନେ ଦେଉଛନ୍ତି, କିଛି ଦିନ ଖାଇଲେ ବୋଲେ ନସି ଯାଉଛି। ଆରି ସବୁବେଳେ ଏଇଠି ଏକା ଖାଉଛି।
ଆମକୁ ଏଠି ପାଣି ପିଇବା ପାଇଁ ବେଶୀ ଅସୁବିଧା ହଉଛି ଆଜ୍ଞା। ପିଲା ଛୁଆ ଏତି କାନ୍ଦା ଏମିତି ହେଲେ ବି ଏ ପାଣି ନେଇକି ପିଉଛୁ। ଏ ଗାଁ ମୁଁ ତ ପରେ ଆଇଲି, ଆଗଠୁ ଆଗେ ପାଣି ପିଉଛନ୍ତି।
ଚୁଆର ଗୋଳିଆ ପାଣି ମଣିଷ ପିଇବା ପାଇଁ ଆଦୌ ଉପଯୋଗୀ ନୁହେଁ। ହେଲେ ବିକଳ୍ପ ନଥିବାରୁ ଏହି ଦୂଷିତ ଜଳ ବ୍ୟବହାର କରି ଗ୍ରାମବାସୀମାନେ ଚର୍ମ ରୋଗ, ପେଟ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। 2 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଏକ ବୋରୱେଲ ଖୋଳାଯାଇଥିଲା ସତ, ହେଲେ ଏବେ ସେଥିରୁ ଟୋପାଏ ବି ପାଣି ବାହାରୁନାହିଁ। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ପାଣି ପାଇଁ ତ ଟ୍ୟୁବୱେଲରେ ସେମିତି ଗଲା ଆକା, ଆରି ଗାଡ଼ଟା ମିଶା ଗଲା ଆକା। ଏବେ କପଡ଼ା ଲତା ସବୁ ଧୋଇବା ପାଇଁ ହିଁ ଅସୁବିଧା, ଖାଇବା ପାଇଁ ଅସୁବିଧା। ହେଲେ ସରକାରକୁ ଦାବି ଦେଉ ବୋଲେ ସରପଞ୍ଚ କି ମିଶା କହୁଛୁ, ସବୁକେ କହୁଛୁ ଆମେ।
ବ୍ଲକ ପ୍ରଶାସନକୁ, ବିଡ଼ିଓ ମ୍ୟାଡ଼ାମକୁ ବି ଜଣା ହେଇଥିଲା, ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କୁ ବି ଜଣା ହେଇଥିଲା। ସେମାନେ କହୁଛନ୍ତି କ'ଣ, ହଁ ଆଜି ତ ଗୋଟେ ଗଭର୍ଣ୍ଣମେଣ୍ଟକୁ ଜଣାଇଲା ପରେ ହଁ ସେ ଆସିବ କିମ୍ବା ବୋରୱେଲ ଗୋଟେ ଖୋଲିବା, ଭଲ ଜିନିଷ ପାଣି ବାହାରିଲେ ସେ ପାଣି ନେଇକିରି ଲୋକଙ୍କୁ ଦେବା କହିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଯାଏଁ କିଛି ଗଭର୍ଣ୍ଣମେଣ୍ଟ ମାନେ ନେଉନାହାନ୍ତି।
ପ୍ରଶାସନର ଉଦାସୀନତା ଯୋଗୁଁ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଯଥାଶୀଘ୍ର ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାନଯାଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଉଛନ୍ତି ରାମଗୁଡ଼ାବାସୀ।
ବର୍ଷ ବର୍ଷ ଧରି ରାମଗୁଡ଼ାବାସୀଙ୍କ ଶୋଷ ମେଣ୍ଟାଇ ଆସୁଛି ଏହି ଚୁଆ ପାଣି। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛନ୍ତି ଗ୍ରାମବାସୀ, ହେଲେ ଆଜି ପର୍ଯ୍ୟନ୍ତ ମିଳିନି କୌଣସି ସୁଫଳ। ଏବେ ଗ୍ରାମବାସୀ ଗ୍ରାମର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଗୁଣ୍ଠାବେଡ଼ା ପଞ୍ଚାୟତର ରାମଗୁଡ଼ା ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ୍।